ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 10ଟା ଆଉ ସକାଳର ବ୍ରେକଫାଷ୍ଟ ଫିନିଶ୍ କରିକି ଏଠି ବସିଛି, କାରଣ କାଲିରେ ଯେଉଁ ବୁଲି ବୁଲି ଟାୟାର୍ଡ଼ଟା ଆଜି ପର୍ଯ୍ୟନ୍ତ ମାନେ ମେଣ୍ଟିନେ, ତଥାପି ଟାୟାର୍ଡ଼ ଲାଗୁଛି। ସେଥିପାଇଁ ଖାଲି ବସିବାକୁ ଇଚ୍ଛା ହେଉଛି। ବସିଲେ ତ କାମ ଚଳିବନି, ତଥାପି କାମ କରିବାକୁ ପଡ଼ିବ। ଏବେ ଯାଉଛି, ଆଜି ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲରେ ବନିବ ଆମ ଘରେ ପ୍ରନ୍। ମାନେ ବହୁତ ଦିନ ହେଲା କହିଲେଣି, ଚିଙ୍ଗୁଡ଼ି ଝୋଳ ଟିକେ କରି ଖାଇବାକୁ ବହୁତ ଇଚ୍ଛା ହେଲାଣି। ଚିଙ୍ଗୁଡ଼ି ଝୋଳ ଆଜି ହବ। ଆଉ ଇଏ ରହିଲା, ଇଏ ଶୋଇ ଶୋଇ କାଲି ମାନେ 8:30ରୁ ଶୋଇଲା, ଆଜି 9:30ରେ ଉଠିଲା। ଏତେ ସେ ଟାୟାର୍ଡ ହେଇଯାଇଛି। ୱେଟ୍, ହଁ। What?
I need two water. Kota market
ହୁଁ ହୁଁ
That I need that water.
okay ନେଇଯିବ। ଓକେ ଦେନ୍, ଚାଲନ୍ତୁ, ଆଜି ରୋଷେଇବାସ ସରିଗଲା ପରେ ମୁଁ ଦେଖେଇବି ଆପଣଙ୍କୁ ସବୁ କ'ଣ କ'ଣ ମୁଁ ଆଣିଛି। ବ୍ଲଗ୍ଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଜାଣିପାରିବି ମୁଁ ସବୁ କ'ଣ ଆଣିଛି କାଲି। ଫାଷ୍ଟ ଯାଉଛି ମୁଁ ରୋଷେଇ କରିଦେବି, କାରଣ ରୋଷେଇ ସରିଗଲେ ମାଇଣ୍ଡଟା ଫ୍ରି ହେଇଯିବ। ରୋଷେଇ କାମଟା ସବୁଠୁ ବଡ଼ କାମ। ସେ କାମଟା ସରିଗଲା ପରେ ମୁଁ ପୁରା ଫ୍ରି, କାରଣ ଆଜି ସଣ୍ଡେ ଅଛି, ଏମିତି ତ ସମସ୍ତଙ୍କର ଛୁଟି ଅଛି, ଧୀରେ ସୁସ୍ଥେ ସବୁ କାମ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫାଷ୍ଟ ରୋଷେଇ କରିଦେବା, ତାପରେ ଦେଖିବା ମୁଁ ସବୁ କ'ଣ ଆଣିଛି। ଚାଲନ୍ତୁ। ସବୁଠୁ ମୋର ପ୍ରିୟ ହେଲା ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଝୋଳଟା ମଜା ଆସିଯିବ। ଦେଖନ୍ତୁ, ଧୋଇକି ସଫା କରିକି ମୁଁ ହଳଦୀ ଲୁଣ ଟିକେ ପକେଇକି ଏବେ ଭାଜିବି। କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଭଲ କରି ଘୋଡ଼େଇ ଦେବା ଫାଷ୍ଟ ଚିଙ୍ଗୁଡ଼ିଟାକୁ, 5 ମିନିଟ୍ ଛାଡ଼ିଦେବା, ଚିଙ୍ଗୁଡ଼ି ଭଜା ହେଇଯିବ। ଏ ଟିକେ ଚେକ୍ କରିଦେବା ଚିଙ୍ଗୁଡ଼ିଟାକୁ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି, ପୁରା ଲାଲ ହେଇଯାଇଛି, ପୁରା ଭାଜି ହେଇଗଲାଣି। ବାସ୍, ତାକୁ କାଢ଼ିଦେବି। ଏବେ ମସଲାଟା ବାଟିବି। ଏଠି ମୁଁ ଖାଲି ଅଦା, ରସୁଣ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଭେଦେଇକି ରଖିଦେବି। ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି, ବେଶୀ ନେବିନି। ଧନିଆ ଗୁଣ୍ଡ ଟିକେ ଅଧିକା ନେବି। ବାସ୍, ଏତିକି ହେଇଗଲା। ଆଉ ହଳଦୀ ବି ଟିକେ ନେଇଗଲି, ଭେଦେଇ ଦେଲି। ପାଣି ପୁରେଇକି ଭେଦେଇ ଦେଇକି ରଖିଦେଲେ ଗୁଣ୍ଡ ମସଲାଟା ପକାଇଲେ ଟିକେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତ ଏଇଟା ଭେଦିଗଲା। ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଁ ଏବେ ମସଲାଟାକୁ। ତ ମସଲାଟା ହେଇଗଲା। ତାପରେ ଏଠି ଗରମ ମସଲାଟା ବି ମୁଁ କୁଟିକି ରଖିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଛୋଟ ଅଳେଇଚ ଦୁଇଟା ଯାକ ସବୁ ଯାକ ଏକାଥରେ କୁଟିକି ରଖିଦେବି। ଭଲକି ହେଇଗଲାଣି ଚିଙ୍ଗୁଡ଼ିଟା, ଏଇଟା କାଢ଼ିଦେଲି। ସେଇ କଡ଼େଇରେ ପକାଇଦେବି ଏବେ ତେଲ। ତେଲ ଟିକେ ଗରମ ହେଲେ ଗୋଟେ ତେଜପତ୍ର ଆଉ ଜିରା ପକାଇଦେବି। ତାପରେ ମସଲାଟା ଦେଇଦେବା। ଦେଖନ୍ତୁ, ମସଲାଟା ଟିକେ ହେଇଗଲା ପରେ ଏଠି ପିଆଜ ଦେଇଦେବି ମୁଁ। ପିଆଜଟା ଟିକେ ପରେ ଦେଲେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଏବେ ପିଆଜଟା ଦେଉଛି। ଏଠି ମସଲା ହଉ ହଉ ମୁଁ ଏଠି ଦୁଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଟମାଟର ପ୍ୟୁରି କରିବି। ଭଲ ଭାବରେ ଏଠି ମସଲାଟା ହେଇଗଲାଣି। ଯେଉଁ ଶୁଖିଲା ମସଲା, ଗୁଣ୍ଡ ମସଲା ଆମେ ଭେଦେଇକି ରଖିଥିଲେ, ସେଇଟାକୁ ଏବେ ଦେଇଦେବା। ବଢ଼ିଆ କଲର୍ ଆସିବ। ତାପରେ ଟମାଟୋ ପ୍ୟୁରି ଏବେ ଦେଇଦେବା। ମସଲାଟା ଭଲ ଭଲ ଭାବରେ ହେଇଗଲାଣି ମସଲାଟା। ଏଠି ଦେଖନ୍ତୁ, ଟମାଟୋଟା ଭଲ କି କଷି ହେଇକି ପୁରା ତେଲ ଉପରକୁ ଆସିଗଲାଣି। ମସଲାଟା ପୁରା ଭଲ ଭାବରେ ହେଇଗଲାଣି। ତାପରେ ଆମେ ଦେବା ନଡ଼ିଆ। ନଡ଼ିଆ ହେଉଛି ମୁଖ୍ୟ ଦେବେ। ଆପଣ ଯଦି ପ୍ରନ୍ ଝୋଳ କରୁଛନ୍ତି, ଚିଙ୍ଗୁଡ଼ି କରୁଛନ୍ତି ମାନେ ନଡ଼ିଆଟା ମଷ୍ଟ ଦେବେ। ଫ୍ରେଶ୍ ନଡ଼ିଆ ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ଦେବେ। ମୋ ପାଖରେ ଫ୍ରେଶ୍ ନଡ଼ିଆ ନାହିଁ ବୋଲି ଏଠି ଶୁଖିଲା ନଡ଼ିଆ ଗୁଣ୍ଡ ଅଛି, ଡେସିକେଟେଡ଼ କୋକୋନଟ୍, ମୁଁ ସେଇଟାକୁ ଦେଇଦେବି। ତ ତାର ଟେଷ୍ଟଟା ପୁରା ବଢ଼ିଆ ଆସିବ। ସେଥିପାଇଁ ନଡ଼ିଆଟା ମଷ୍ଟ ଦେବେ ଆପଣ ଚିଙ୍ଗୁଡ଼ି ଝୋଳରେ। ତାପରେ ଏବେ ମୁଁ ପାଣି ଦେଇଦେବି। ତାପରେ ମୁଁ ଏଠି ଆଳୁଟା ସିଝେଇକି ରଖିଥିଲି। ଆପଣ ଚାହିଁଲେ ଭାଜିକି ଦେଇପାରିବେ, କିନ୍ତୁ ମୁଁ ଏଠି ସିଝେଇକି ଦେବି ବେଶୀ ତେଲ ନ ଖାଇବା ପାଇଁ। ତ ଏଠି ଆଳୁଟା ଦେଇଦେଲି। ଫାଷ୍ଟ ଆଳୁ ପକାଇଦେଲି ଆଉ ଚିଙ୍ଗୁଡ଼ି ବି ପକାଇଦେବି ଏକାଥରେ। ପକାଇକି ଟିକେ କଷିଲା ପରେ ପାଣି ଦେବି। ଏଠାରେ ଆଳୁ ସିଝେଇଥିଲି, ସେଇ ପାଣିଟା ଦେଇଦେଉଛି, କାରଣ ଲୁଣ ହଳଦୀ ବି ପଡ଼ିଛି ସେଥିରେ।
ଦେଖନ୍ତୁ କେତେ ସୁନ୍ଦର ଲାଲ ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ବହୁତ ଟେଷ୍ଟି ବି। ତାପରେ ଯାଇକି ଗରମ ମସଲା ପାଣି ଫୁଟି, ଏମିତି ତ ଗରମ ପାଣି ଦେବି, ପାଣି ଫୁଟି ଆସିଲା ପରେ ଗରମ ମସଲାଟା ପକାଇବା ଆଉ ବନ୍ଦ କରିଦେବା। ସରିଲା, ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ଆଜିର ଲଞ୍ଚ ରାଇସ୍ ଆଉ ଚିଙ୍ଗୁଡ଼ି ଝୋଳ, ଆଉ କିଛି କରିବିନି। ସେଇଠି ପାଣି ବସେଇଛି, ଟିକେ ଉଷୁମ ହେଇଗଲେ ତା ଦେଇଦେବି। ବାସ୍ ହେଇଗଲା। ଏବେ ଗରମ ମସଲାଟା ପକେଇକି ଘୋଡ଼େଇ ଦେବି, ବାସ୍।
କିଛି ଦେଖାଉନି, ଖାଲି ପାଣି ଦେଖାଉଛି କଣ?
ବାବୁ ଖାଇଲେନି।
ଲୁଣ, ଏ ଲୁଣ ଫୁଲ ଗଲା।
ଗୁଡ଼ୁ ପ୍ରନ୍ ଖାଏନି ସେ, ସେଥିପାଇଁ କିଛି ଖାଇବନି, ଖାଲି ଭାତ ଖାଇବ। ଚିକେନ ନାହିଁ ଆଜି। ଆଜି ଗୁଡ଼ୁର ଖାଲି ଭାତ। ଆଜି ମୋର ଜମିଲା।
ଆଜି ମୋର ଜମିଲା।
ଚାଲ ଖାଇବା।
ଚାଲ ଖାଇବା।
ଖାଇବ ନା କୋଉଠୁ?
ତବେ ମୁଁ ଦେଖେଇ ଦଉଛି, ରୋଷେଇବାସ ସରିଗଲାଣି, ଦେଖେଇ ଦଉଛି ଆପଣଙ୍କୁ କ'ଣ କ'ଣ ଆଣିଛି ଫାଇନାଲି। ଏ ଫୁଲ ଗୁଚ୍ଛାଟା ଫାଷ୍ଟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆଣିଛି, ଏଇଟା ଏଇଠି ଲଗେଇବି। ମୋ ଆଗରୁ ଯେଉଁ ଫୁଲ ଥିଲା ସେଟା ଟିକେ ଖରାପ ହେଇଗଲାଣି, 2 ବର୍ଷ ହେଇଗଲାଣି, ସେଥିପାଇଁ ଏବେ ନୂଆ ଫୁଲ ଗଛଟା ଆଣିଛି। ମୋତେ ବହୁତ ଏଇ ଫୁଲର ଷ୍ଟାଇଲଟା ବହୁତ ବଢ଼ିଆ ଲାଗେ, ଆଉ ରେଡ୍ଟା ଥିଲେ ବି ଆହୁରି ବଢ଼ିଆ ଲାଗିଥାନ୍ତା, କେବଳ ପର୍ପଲଟା ଥିଲା। ଏଇଟା ବି ବଢ଼ିଆ ଲାଗୁଛି। ପଛଟା ପର୍ପଲ, ବଟ୍ ଉପରଟା ଭେଲଭେଟ୍ ବୋଲି ସେମିତି ଦେଖାଯାଉଛି, ରେଡ୍ କଲର୍। ଏଇଠି ରଖିଦେଲି ଏବେ। ଆଉ ଆଣିଛି ମୁଁ ଗୁଡ଼ୁର ଏତିକ ବହି ଆସିଛି, ସେ ଏତିକ ବହି ନେଇକି ଆସିଛି ତା 10th ପାଇଁ। ଏତିକ ସବୁ ବହି ତାର। ଏମିତି NCERT book ପରେ ଏତିକ ସେ ବୁକ୍ ଆଉ ଆଣିଛି। ତାର ମ୍ୟାଥ୍, ସାଇନ୍ସ, ସୋସିଆଲ ସବୁଥର ଗୋଟେ ଗୋଟେ ଏକ୍ସଟ୍ରା ବୁକ୍ ଆଣିଛି, ରେଫରେନ୍ସ ବୁକ୍ ତାର ପଢ଼ି। ଆଉ ଏଇ ଦୁଇଟା ଫଟୋ ଫ୍ରେମ୍ ଆଣିଛି। ଏଇଟା ହେଉଛି ମୋଟିଭେସନାଲ ଥଟ୍, ଗୁଡ଼ୁ ପଢ଼ିକି ପୁରା ମୋଟିଭେଟ୍ ହେଇକି ଲେଖିବ। Success is a journey, not a destination. ଆଉ ଗୋଟେ ଏଇଟା କ'ଣ? If it is important to you, you will find a way. If not, you will find an excuse.
Excuse.
ଏ ଦିଟା ଗୁଡ଼ୁର ରୁମରେ ଲାଗିବ। ସୋ ଏସବୁ ଥଟ୍ ପଢ଼ିକି ଗୁଡ଼ୁ ଟିକେ ମୋଟିଭେଟ୍ ହେଇକି ପାଠ ପଢ଼ିବ ସବୁବେଳେ। ବଢ଼ିଆ ଫ୍ରେମିଂ ଭଲ ହେଇଛି, କାଚ ଉପରେ ଅଛି। ତାପରେ ଏଇଟା ହେଲା ମେନ୍ ଜିନିଷ, ଗୁଡ଼ୁର ସୁ। ଗୁଡ଼ୁର ବହି ପରେ ଗୁଡ଼ୁର ସୁ। ଏଇଟା ଗୋଟେ ପିଙ୍କ କଲରର ସୁ ଆଣିଛି ସେ ତାର ବାଟାର। ସବୁ ଆଣିବୁ ଆଉ କିଚେନ ଜିନିଷ କେମିତି ନ ଆଣିବୁ ଗୋଟେ? ଆମର ଫାଷ୍ଟ କିଚେନର ଜିନିଷ ଆଣିବା ଦରକାର। ଗୋଟେ ଖଡ଼ିକା ଆଣିଲି ପିଠା କରିବା ପାଇଁ। ଏମିତି ଯାଇଥିଲି ତ ଗୋଟେ ଖଡ଼ିକା ଦେଖିଲି, ନେଇଆଇଲି। ତାପରେ ମେନ୍ ପାର୍ଟଟା ହେଉଛି ମୋର ଡ୍ରେସ୍। ଏଇଟା ଗୋଟେ ଟପ୍ ଆଣିଛି, ଖରାଦିନେ ହ୍ୱାଇଟ୍ ଟପ୍, ବ୍ଲୁ ବର୍ଡର, ଭଲ କଟନର, ବହୁତ ସ୍ମୁଥ ବି ଅଛି। ଆଉ ଗୋଟେ ଏଇଟା ବାପା ଦେଖିଗଲେ, ଏଇଟା ପୁରା ପୁଅ ପିଲାଙ୍କ ଭଳି ସାର୍ଟ ଭଳି ଦେଖାଯାଉଛି, କୁର୍ତ୍ତା ଭଳି। ଏଇଟା ଟ୍ରେଣ୍ଡିଂରେ ଏବେ ଚାଲିଛି, ବାପା କଣ ଜାଣିପାରୁଛନ୍ତି? ଷ୍ଟ୍ରାଇପ୍ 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 ପିନ୍ଧିଲେ ଜଣା ପଡ଼ିବ କେତେ ଭଲ ଦେଖାଯାଉଛି। ଆଉ ମେନ୍ ହେଲା ଏଟାର ପକେଟ ଅଛି। ଏବେ ନୂଆ ଷ୍ଟାଇଲ ସବୁ କୁର୍ତ୍ତାରେ ପକେଟ ମିଳୁଛି ମୋବାଇଲ ରଖିବା ପାଇଁ, ବଢ଼ିଆ ହେଇଛି। ପୁରା ଦିଟା ପକେଟ ଅଛି, ବଡ଼ ବଡ଼ ପକେଟ, ଆରାମସେ ମୋବାଇଲ ରଖି ହବ। ଆଉ ଗୋଟେ ସେକେଣ୍ଡ କୁର୍ତ୍ତା ପରେ ଏଇଟା ହଉଛି ଥାର୍ଡ କୁର୍ତ୍ତା, ପିଙ୍କ କଲର। ଏଇଟା ବି କଟନ, ସବୁ ଖରାଦିନ ପାଇଁ ଏବେ କଟନ କୁର୍ତ୍ତା ମୁଁ ଆଣିଛି। ଆଉ ଟିକେ ଟିକେ ଲଙ୍ଗ ଏଇଟା, ପିଙ୍କ କଲର, ପୁରା ଡାର୍କ ପିଙ୍କ। କେମିତି ଲାଗୁଛି କହିବେ। ମାନେ ଏଇଟା ଆହୁରି ବି ବଡ଼ ହବ ବୋଧେ, ଆହୁରି ମାରିବାକୁ ପଡ଼ିବ। ମିଡ଼ିୟମଟା ଆଣିଛି, ସ୍ମଲ୍ ଆଣିଛି, କିନ୍ତୁ ଏଟା ସାଇଜଟା ବେତାଳ ତାଳ ଅଛି ବୋଧେ, ସ୍ମଲ୍ଟା ଏତେ ବଡ଼ କ'ଣ? ଆକ୍ଚୁଆଲି ଗୁଡ଼ୁର ଗୋଟେ ପିଙ୍କ କଲର ଥିଲା, ମୁଁ ବି ସେଥିପାଇଁ ପିଙ୍କ କଲର ନେଇଆଇଲି, ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିବି ବୋଲି ପିଙ୍କ। ଆଉ ରୁବୁନର ଗୋଟେ ଆଣିଛି ହେଲିକପ୍ଟର। କୁଆଡ଼େ ଗଲା ରୁବୁନ? ରୁବୁନ ତାର ଏଇ ହେଲିକପ୍ଟରଟା ଆଣିଛି, ହେଲିକପ୍ଟର ଉଡ଼ଉଛି।
ସମସ୍ତେ ସବୁ ଆଣିଛନ୍ତି, ପାପାଜି କିଛି ଆଣିନାହାନ୍ତି। କେବଳ ସେ ଖାଇ ପିଇକି ଆସିଛନ୍ତି, ସେ କିଛି ଆଣିନାହାନ୍ତି। ଆଉ ସମସ୍ତଙ୍କର ସବୁ ଆସିଛି। ସାର୍ ଆମର କିଛି ଆଣିଲେନି, ପଳେଇ ଆଇଲେ। ଆଣିଲନି? ତମର ଦରକାର ନାହିଁ ନା କ'ଣ? ତମର ସବୁ ଅଛି, ଯାହା କହିବୁ ସବୁ ଅଛି ମୋର ପରେ। ସମସ୍ତଙ୍କ ଘରର ମୁଖ୍ୟ ଲୋକଙ୍କର ସେଇଆ ହେଉଛି କଥା। ଆମର ସବୁ ଅଛି, ଆମେ ପରେ ଆଣିବୁ। ହଁ, ସମସ୍ତଙ୍କ ପାଇଁ ପଇସା ଅଛି, ତମ ପାଇଁ ପଇସା ନାହିଁ। ଫୁଲଟା ରଖିଛି, କେମିତି ଦେଖା ହଉଛି କହିବେ। ଆଉ ଏଇଟା ବ୍ୟାଙ୍ଗେଲ ଆଣିଛି, ଦେଖନ୍ତୁ, ଭୁଲି ଯାଇଥିଲି ବ୍ୟାଙ୍ଗେଲ କଥା। ଏଇଟା ବ୍ୟାଙ୍ଗେଲ, ଚାରିଟା ବ୍ୟାଙ୍ଗେଲ ଭଲ ଲାଗୁଛି ପିନ୍ଧିଲେ, ପିନ୍ଧିକି ଦେଖାଉଛି। ଧନୀ ବାପା। ଆଉ ଏଇ ଚାରିଟା ବ୍ୟାଙ୍ଗେଲ ଆଣିଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୋତେ ବହୁତ ପସନ୍ଦ ହେଲା। ସାଙ୍ଗେ ସାଙ୍ଗେ ମୁଁ ଫାଷ୍ଟ ଯାଇକି ବ୍ୟାଙ୍ଗେଲଟାକୁ କିଣିଲି। ପଟେ ପଟେ ଗୋଟେ ଗୋଟେ ପିନ୍ଧିଲେ ମାନେ ଚୁଡ଼ିଦାର ସାଙ୍ଗରେ ବହୁତ ଭଲ ଲାଗିବ, ନହେଲେ ନାହିଁ ଶାଢ଼ୀ ସାଙ୍ଗରେ ଚାରି ଚାରିଟା ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପାଟି ଫାଟିରେ ପିନ୍ଧିକି ଗଲେ ବହୁତ ଭଲ ବି ଲାଗିବ। ଗ୍ଲେଜ୍ ବି କରୁଛି, ଷ୍ଟୋନ୍ ସବୁ ଅଛି ଆଉ ମିନା ବି ଲାଗିଛି। ସବୁ ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା। ଗୋଟେ 200 250ରେ ଚାରିଟାଙ୍କ ଚୁଡ଼ି ଦେଲେ ମୋତେ। ମେଟାଲ ଅଛି, ଗୋଲ୍ଡେନ୍ କଲର୍, ଆଉ ସବୁ ଷ୍ଟୋନ୍ ଲାଗିଛି, ଆଉ ବହୁତ ଭଲ ଲାଗୁଛି। ବାସ୍ ଏତିକି ଥିଲା ଜିନିଷ ମୁଁ ଯେଉଁଗୁଡ଼ା କାଲି ସବୁ ଆଣିଥିଲି, ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ କେଉଁଟା ଭଲ ଲାଗିଲା, କେଉଁ କୁର୍ତ୍ତୀଟା ମୋର ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ନେକ୍ସଟ ମୋ ଭିଡ଼ିଓରେ ଆପଣ ବାଙ୍ଗାଲୋର କେଉଁ ଜାଗା ବୁଲିବାକୁ ଚାହିଁବେ, ଦେଖିବାକୁ ଚାହିଁବେ, ସେଇଟା ବି କମେଣ୍ଟ କରି କହିବେ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ବାସ୍ ଏଇଠି ଏଣ୍ଡ କରିଦେବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye.